ପିଲାଟି ଚାରିଆଡ଼ୁ ହାରାସ ହେଇକି ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ ପ୍ରିନ୍ସିପାଲ, ଯାହା ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଯେ ସେ ସବୁଆଡ଼କୁ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଏମ୍ପିଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ସେ କଥାକୁ ରେସ୍ପଣ୍ଡ କରିନାହାନ୍ତି। ଶେଷରେ ପ୍ରିନ୍ସିପାଲ ମହୋଦୟ ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ କରିଛି, ସେଇ ଲୋକକୁ, ସେଇ ଅଧ୍ୟାପକଙ୍କୁ ଡକାଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯେଉଁଥିରେ ଏକ ଭବିଷ୍ୟତ ଆମର ନଷ୍ଟ ହେଲା। ଓଡ଼ିଶାର ଏକ ଭବିଷ୍ୟତ, ଏକ ଶିକ୍ଷିତ ଝିଅ ଆମ ପାଖରୁ ଚାଲିଗଲା। ଓଡ଼ିଶାର ଝିଅଟି ଯେ ଭବିଷ୍ୟତରେ ସେ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା ହେଇକି ଠିଆ ହେଇଥାନ୍ତା, ସେ ତାରକା ଆଜି ଆମ ପାଖରୁ ଲିଭି ଯାଇଛି। ତାଙ୍କ ବାପା ମା ବର୍ତ୍ତମାନ ସେ 95% ଜଳି ଯାଇଛି। ସେ ଯେଉଁ ଆଶା ନେଇଥିଲା, ସେ ଯେଉଁ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲେ ସରକାର? କେନ୍ଦ୍ରରେ ସରକାର ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମ୍ପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲେନି, କେହି କିଛି ପଦକ୍ଷେପ ନେଲାନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କ'ଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କ'ଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି। ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନିଜ ଉପରେ ଅଙ୍କୁଶ ଅଛି। ଏ କ'ଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କ'ଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯେଉଁଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯେଉଁଭଳି ଭାବରେ କାନ୍ଦିକି ଗଡ଼ୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା କିଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିଲେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କୋଉଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କ'ଣ ହବ କେହି କହିପାରିବେ ନାହିଁ। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ଏ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେ ନାହିଁ। ବଡ଼ ବଡ଼ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, କହିପାରିଲେନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି। ମୁଖ୍ୟମନ୍ତ୍ରୀ କହିପାରିଲେ ନାହିଁ ସେ ଝିଅକୁ ନ୍ୟାୟ ଦିଅ ବୋଲି। ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କ'ଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇନେ କିଛି କଥା ହେବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରୁହନ୍ତୁ।